ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା ମାସ 10 ତାରିଖରେ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ଏଥିଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଏ ନରେନ୍ଦ୍ର ପୁଷ୍କରିଣୀରୁ 5 ଗୋଟି ଯାକ ନାହା ପାଣିରୁ କଢ଼ାଯାଇ ଉପରକୁ ଆସେ। ତାପରେ ବର୍ତ୍ତମାନ 2 ଦିନ ସେ ଖରାରେ ଶୁଖିବ। ଶୁଖି ସାରିଲା ପରେ ସେ ଶିଉଳି ଫୁଳି ସବୁ ସଡ଼ିଆ ହେଇକି ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ରାଳ, ପିଚୁ, ଝୁଣା ଏବଂ ଏସବୁ ଦିଆଯାଇ ତାକୁ ପେଷ୍ଟ କରାଯିବ। ତାପରେ ଆମର 4 ଦିନ ପୂର୍ବରୁ ବର୍ତ୍ତମାନ ରଥ ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଗୋଟିଏ ଚାପ ନନ୍ଦା ଏବଂ ଗୋଟିଏ ଚାପ ଭଦ୍ରା। ଏ ନନ୍ଦା ଭଦ୍ରା ଦୁଇଟା ଚାପ ନିର୍ମାଣ କରାଯିବ। ତାପରେ ଆମର ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଆସି ଚନ୍ଦନ ଯାତ୍ରା କରିବେ 21 ଦିନ।
ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ବର୍ଷ ତମାମ ନରେନ୍ଦ୍ର ପୁଷ୍କରଣୀ ଜଳ ଭିତରେ ବୁଡ଼ାଇ ରଖାଯାଇଥିବା ଚାପ ଡଙ୍ଗା ନନ୍ଦା, ଭଦ୍ରା ଓ ବୈଜୟନ୍ତ ଡଙ୍ଗାକୁ ଭୂଇ ସେବକମାନେ ଉଦ୍ଧାର କରି ଏହି ଚାପ ଡଙ୍ଗାଗୁଡ଼ିକ ଆବଶ୍ୟକୀୟ ମରାମତି ପରେ ଏହାକୁ ରଙ୍ଗ କରାଯାଇ କାର୍ଯ୍ୟରେ ଲଗାଯିବ। ଆସନ୍ତା ମାସ 10 ତାରିଖରେ ଅନୁଷ୍ଠିତ ହେବ ପବିତ୍ର ଚନ୍ଦ୍ରଯାତ୍ରା।
ଜଗନ୍ନାଥ, ଏ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଲା, ଯେଉଁଟାକି ଆଜି ଏଇ ଯେଉଁ ପୁଣ୍ୟ ଆମର ଯେଉଁଟାକି ଚୈତ୍ର ପୁଣ୍ୟ ତିଥିରେ 5 ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦାଭଦ୍ରା ନାହା ଆମେ ଏଇ ତିଥିରେ ଉପରକୁ କାଢ଼ିଥାଉ। ୟା ପରେ ବି ମରାମତି କାର୍ଯ୍ୟ କରାଯିବ, ଯେଉଁଟାକି ପିଚୁରାଳ ଇତ୍ୟାଦି ବୋଳାଇ ସାରିବା ପରେ ପୁରା ସମ୍ପୂର୍ଣ୍ଣ ମରାମତି କରାଯିବ। ତାପରେ ବି ଆମର ପନ୍ତି ଛାମୁଣ୍ଡିଆ ବି ୟା ପରେ ଯେଉଁଟାକି ମହାଖୋଳା ହେଉ କି ପନ୍ତି ଛାମୁଣ୍ଡିଆ ହେଉ, ଜଗନ୍ନାଥଙ୍କ ଯେତିକ ପନ୍ତି ଛାମୁଣ୍ଡିଆ ୟା ପରେ ବି ନିର୍ମାଣ କରାଯିବ, ଯେଉଁଟାକି 7 ତାରିଖ ସୁଦ୍ଧା ମହାରଣା ସେବକମାନେ ଆସିବେ, ଭୋଇ ସେବକ ଆମେ ମାନେ ନେଇକି ଡଙ୍ଗା ସେଠି ପ୍ରସ୍ତୁତ କରିବୁ। ତାପରେ ଯାଇକି ଚାପ କାର୍ଯ୍ୟ ଯେଉଁଟାକି ଆରମ୍ଭ ହେବ, ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯିବ।
ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବଙ୍କ ସହ ଶ୍ରୀଦେବୀ, ଭୂଦେବୀ ନରେନ୍ଦ୍ର ପୁଷ୍କରଣୀରେ କରିବେ ଜଳକ୍ରୀଡ଼ା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବିଭିନ୍ନ ଯାନି ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଏକ ଅନ୍ୟତମ ଯାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାନବଙ୍କ ପରି ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲଗାଇ ନରେନ୍ଦ୍ର ପୁଷ୍କରଣୀରେ କରିବେ ଜଳକ୍ରୀଡ଼ା।